ବାହାଘର ପାଇଁ ଶାଢ଼ୀରେ ସଜେଇ ହେଲା ପୁରା ଗାଁ। ଆଧୁନିକ ନୁହେଁ, ପାରମ୍ପରିକ ରୀତିନୀତିରେ ବାହାଘର ପାଇଁ ସାରା ଗାଁ ଉତ୍ସବ ମୁଖର। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ନାରାୟଣପାଟଣା ବ୍ଲକ ମଙ୍ଗଳପୁର ଗାଁରେ। ଏ ଦୁର୍ଗମ ଗାଁରେ ମାସି ନାଚିକାଙ୍କ ବାହାଘର ପାଇଁ ପୁରା ଗାଁକୁ ଶାଢ଼ୀରେ ସଜାଇଛନ୍ତି ଗ୍ରାମବାସୀ। ଏ ଗାଁରେ 36ଟି ଆଦିବାସୀ ପରିବାର ବସବାସ କରନ୍ତି। ଆଧୁନିକ ସମାଜଠାରୁ ବହୁ ଦୂରରେ ଥିବା ଏ ଗାଁ ନିଜ ପରମ୍ପରାକୁ ଜାବୁଡ଼ି ଧରିଛି। ବିବାହ ବେଦୀ, ମଣ୍ଡପ ତଥା ଛାମୁଣ୍ଡିଆ ତୋରଣ ସବୁକିଛିରେ ବ୍ୟବହାର ହୋଇଛି ଶାଢ଼ୀ। ଆଉ ଏ ଶାଢ଼ୀ ନିଜେ ଗାଁ ଲୋକେ ଘରୁ ଆଣି ବାହାଘର ପାଇଁ ସଜେଇଛନ୍ତି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପ୍ରତିନିଧି ଗୋବିନ୍ଦରାଜ ସୁବିଧି। ଗୋବିନ୍ଦରାଜ, ଜାଣିବାକୁ ଚାହିଁବି ଯେ ଆମେ ଅନେକ ବାହାଘର ଦେଖିଛୁ ଏବଂ ନିଜ ବାହାଘରକୁ ଅଧିକ ସ୍ମୃତିପୂର୍ଣ୍ଣ କରିବା ପାଇଁ ଲୋକେ ନିଆରା ପନ୍ଥା ମଧ୍ୟ ଆପଣେଇଥାନ୍ତି, ନିଆରା ବାହାଘର ମଧ୍ୟ କରିଥାନ୍ତି। ଅନେକ ସ୍ଥାନରେ ପୁରା ଗାଁକୁ ମଧ୍ୟ ସଜେଇ ଦିଅନ୍ତି, କିନ୍ତୁ ଇଏ ଏକ ନିଆରା ବାହାଘର ଆମେ ଦେଖୁଛୁ ଯେ ପୁରା ଗାଁ ସଜା ହୋଇଛି, କିନ୍ତୁ ଶାଢ଼ୀରେ କେବଳ, ଟେଣ୍ଟ ହାଉସ୍ର କୌଣସି କପଡ଼ା ବ୍ୟବହାର ହୋଇନି। ନିଆରା ବାହାଘର ବାବଦରେ କ'ଣ ସୂଚନା ଦେବେ?
ହଁ ରଶ୍ମି, ନିଶ୍ଚିତ ଭାବେ କହିପାରିବା ଏହା ଏକ ନିଆରା ଢଙ୍ଗ ବା କିମ୍ବା ଅଭିନବ ଢଙ୍ଗର ବାହାଘର କହିପାରିବା। ଯେହେତୁ ଆଦିବାସୀଙ୍କ ପାରମ୍ପରିକ ସେମାନଙ୍କର ପରମ୍ପରା ରହିଛି, ତ ଢାପ ଢୋଲ ଭୋଜି ଭାତର ଆସରର ଆୟୋଜନ ସେମାନେ ମଧ୍ୟ ବି କରିଥାନ୍ତି। କିନ୍ତୁ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ସେମାନେ ବି ଚାହାନ୍ତି ଯେ ସେମାନେ କିପରି ବିଦ୍ୟୁତ ଆଲୋକରେ ସଜ୍ଜିତ କରି ସେମାନେ ବି ଗାଁ ଯାକୁ ମାନେ ସରସ ସୁନ୍ଦର କରିପାରିବେ ଏବଂ ବେଶ ଉପଭୋଗ କରିପାରିବେ, ବାହାଘରର ମଜା ନେଇପାରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏପରିକି ଦୁର୍ଗମ ଅଞ୍ଚଳ ଗୁଡ଼ାକରେ ରହିଛି ଆଦିବାସୀମାନେ, ଯେଉଁଠିକି ଯିବାକୁ ଗମନାଗମନର ସୁବିଧା ନାହିଁ, ସେଠି ସେମାନେ ନିଶ୍ଚୟ ଏପରି ସେମାନେ ଏପରି ରୀତିରେ ଏପରି ପାରମ୍ପରିକ ରୀତିରେ ହିଁ ସେମାନେ କରିଥିବା ଖବର ନଜରକୁ ଆସିଛି। ଆଜି ଆପଣ ଦେଖନ୍ତୁ, କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଯେଉଁଟାକି ବୋରିକି ପଞ୍ଚାୟତର ମଙ୍ଗଳପୁର ଗାଁରେ ମାସି ନାମକ ଜଣେ ଯୁବକର ବାହାଘର ହେଇଥିଲା। ସେ ବାହାଘର ସେଠି କମ୍ୟୁନିକେସନ୍ ଯିବାକୁ ନାହିଁ। ବର୍ତ୍ତମାନ କାଁ ବା ବାଇକ୍ ଯିବାକୁ ଯାହା ରାସ୍ତାଟିଏ ହୋଇଛି, ଚାରିଚକିଆ ଯାନ ଯିବା ଅସମ୍ଭବ ସେଠି। ସେମାନେ ଚାହିଁଲେ ବି ସେଠି ସେମାନେ ବାହାଘର କରିପାରିବେନି। ଆଲୋକ ସେଇ ଅଞ୍ଚଳରେ ଆଲୋକ ବି ନାହିଁ। ସେମାନେ ଏପରି ପାରମ୍ପରିକ ରୀତିରେ ସେମାନେ ପ୍ରତ୍ୟେକ ଘରୁ ଯାହାର ବାହାଘର ହୁଏ, ସେମାନେ ପ୍ରତ୍ୟେକ ଘରୁ ଦୁଇ ତିନିଟି ଲେଖାଏଁ ଶାଢ଼ୀ ସେ ସଂଗ୍ରହ କରିଥାନ୍ତି। ଶାଢ଼ୀ ସଂଗ୍ରହ କରିବା ପରେ ଗାଁରେ ଜଙ୍ଗଲରୁ କାଠ ସଂଗ୍ରହ କରି ସେମାନେ ସୁସଜ୍ଜିତ କରିଥାନ୍ତି ଗାଁକୁ ଏବଂ ଉତ୍ସବ ମୁଖର ହୋଇ ସେମାନେ ଏହି ପାରମ୍ପରିକ ବାହାଘର ସେମାନେ କରିଥାନ୍ତି। ଯାହା ରଶ୍ମି ଆପଣ ଦେଖୁଥିଲେ, ସେଇ ଦୃଶ୍ୟ ବି ଦେଖୁଥିଲେ, ଗାଁର ସମସ୍ତ ପ୍ରତ୍ୟେକ ଘରୁ ତିନି ତିନୋଟି ଲେଖାଏଁ ଶାଢ଼ୀ ସେମାନେ ସଂଗ୍ରହ କରିଥିଲେ। ଗାଁରେ 36ଟି ପରିବାର ରହିଛନ୍ତି। ଏମାନଙ୍କର ପରମ୍ପରା ରହିଛି, ସେମାନେ ଏପରି ଯେଉଁଠି ଦୁର୍ଗମ ଅଞ୍ଚଳ ରହିଛି ସେଇ ଅଞ୍ଚଳ ଗୁଡ଼ିକରେ ଏପରି କରୁଥିବାର ମଧ୍ୟ ନଜରକୁ ଆସିଛି। କିନ୍ତୁ ଏହା ଲୋକଲୋଚନକୁ ଆସିପାରୁନଥିଲା। ଆଜି ଯେଉଁ ବାହାଘର ହେଇଛି ଗତକାଲି ଯେଉଁ ମଙ୍ଗଳପୁର ଗାଁରେ ମାସି ନାମକ ଯୁବକର, ସେଇ ଯୁବକ ପାଇଁ ସେଠି ବାହାଘର ପାଇଁ ସେମାନେ ଗାଁ ସମସ୍ତେ ଏକତ୍ରିତ ହୋଇ ବସି ଆଲୋଚନା କରିଥିଲେ, କିପରି ଆମେ ମଧ୍ୟ ବାହାଘର ଏପରି କରିପାରିବା, ଆଲୋକ ନଥିଲେ ମଧ୍ୟ ଆମେ ଯେମିତି ଯାକ ଜମକରେ ଆମେ କିପରି ବାହା କରିବା, ସେପରି ନିଷ୍ପତ୍ତି ନେଇଥିଲେ। ଏବଂ ପରେ ସେମାନେ ପ୍ରତ୍ୟେକ ଘରୁ ତିନି ତିନିଟା ଲେଖାଏଁ ସେମାନେ ଶାଢ଼ୀ ସଂଗ୍ରହ କରି ଗାଁକୁ ସୁସଜ୍ଜିତ କରିଥିଲେ ଏବଂ ଉତ୍ସବ ମୁଖର ପରିବେଶ ମଧ୍ୟରେ ସେମାନେ ଏହି ବାହାଘର ଅନୁଷ୍ଠିତ ହୋଇଥିଲା। ରଶ୍ମି।
ବିଲକୁଲ ନିଆରା ପରମ୍ପରା ନିଶ୍ଚିତ ଭାବରେ ଗୋବିନ୍ଦରାଜ ଆମେ ଦେଖିବାକୁ ପାଉଛୁ କି ଏଠି କୌଣସି ପ୍ରକାର ଟେଣ୍ଟ ସାମଗ୍ରୀ ବ୍ୟବହାର ହେଉନାହିଁ। ପ୍ରତିବର୍ଷ ଯାହାର ବି ବାହାଘର ଆସେ ସମସ୍ତଙ୍କ ଘରୁ ଶାଢ଼ୀ କଲେକ୍ସନ୍ କରାଯାଏ ଏବଂ ସେଇ ଶାଢ଼ୀରେ ହିଁ ପୁରା ଗାଁକୁ ସଜାଯାଏ, ବାହାଘର କରାଯାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।